ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜି ଉଦୟଗିରି ତହସିଲ ଅଫିସର ବରିଷ୍ଠ କିରାଣୀ ସୁଶୀଲ କୁମାର ସେନାପତିଙ୍କ ଘରେ ଚଢ଼ାଉ। କିରାଣୀଙ୍କ ଫୁଲବାଣୀସ୍ଥିତ ବାସଭବନ, ଡିଆର୍ଡିଏ କଲୋନୀରେ ଥିବା ସରକାରୀ ବାସଗୃହ ଏବଂ ଉଦୟଗିରି ତହସିଲରେ ଭିଜିଲାନ୍ସର ତିନିଟି ଟିମ୍ ଯାଞ୍ଚ କରୁଛି। ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇପାରିନାହିଁ। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ, ଯାହା ସୂଚନା ଆସୁଛି ଭିଜିଲାନ୍ସ ଜାଲରେ ପୁଣି ପଡ଼ିଛନ୍ତି ଜଣେ କୋଟିପତି କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜି ଉଦୟଗିରି ତହସିଲ ଅଫିସର ବରିଷ୍ଠ କିରାଣୀ ସୁଶୀଲ କୁମାର ସେନାପତିଙ୍କ ଘରେ ଚଢ଼ାଉ କରାଯାଇଛି। କିରାଣୀଙ୍କ ଫୁଲବାଣୀସ୍ଥିତ ବାସଭବନ, ଡିଆର୍ଡିଏ କଲୋନୀରେ ଥିବା ସରକାରୀ ବାସଗୃହ ଏବଂ ଉଦୟଗିରି ତହସିଲରେ ଭିଜିଲାନ୍ସର ତିନିଟି ଟିମ୍ ଯାଞ୍ଚ କରୁଛି। ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ବା ଟଙ୍କା ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କନ୍ଧମାଳ ରିପୋର୍ଟର ଅଶ୍ୱିନୀ ନନ୍ଦ। ଅଶ୍ୱିନ, ସିଧାସଳଖ କହିବେ, ବର୍ତ୍ତମାନ ରେଡ୍ କେତେ ବାଟ ଗଲା, ସୂଚନା କ'ଣ ଅଛି ଆପଣଙ୍କ ପାଖରେ, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯେତେବେଳେ ପହଞ୍ଚିଥିଲୁ ତାଙ୍କର ଡିଆରଡିଏ ବାସଭବନରେ, ସରକାରୀ ବାସଭବନରେ, ସେତେବେଳେ ବିଡ଼ା ବିଡ଼ା ଟଙ୍କା ଯୋଉ ସୁଶୀଲ କୁମାର ସେନାପତି ଅଛନ୍ତି, ସିନିୟର କ୍ଲର୍କ ଅଛନ୍ତି ଜି ଉଦୟଗିରି ତହସିଲରେ, ତାଙ୍କ ଘରୁ ଭିଜିଲାନ୍ସ ଜବତ କରିଛି। ତା ସହିତ ଅନେକ ବ୍ୟାଙ୍କର ପାସବୁକ୍ ବି ଜବତ କରିଛି, ଅନେକ ପଟ୍ଟା, ଘରବାରି ପଟ୍ଟା ବି ଜବତ କରିଛି। ଆଉ ତା ସହିତ ଯୋଉ ତାଙ୍କର ରୋଜାଙ୍ଗିରେ ଥିବା, ଫୁଲବାଣୀ ସ୍ଥିତ ରୋଜାଙ୍ଗିରେ ଯୋଉ ପୈତୃକ ବାସଭବନ, ସେଇଠି ବି ରେଡ୍ ଚାଲିଛି। ଆଉ ଉଦୟଗିରି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ବାହାରି ସେଇଠିକି ଯାଇ ତାଙ୍କ ଅଫିସ କାର୍ଯ୍ୟାଳୟର କାଗଜପତ୍ର ସବୁ ଯାଞ୍ଚ କରିବେ। ବର୍ତ୍ତମାନ ସୁଦ୍ଧା କୌଣସି କେତେ ସମ୍ପତ୍ତି ଅଛି ତାଙ୍କର କିଛି ଆକଳନ କରିପାରିନି ଭିଜିଲାନ୍ସ ଟିମ୍। ଯାହା ଜଣା ପଡୁଛି କୋଟିପତି, ନିଶ୍ଚିତ ଭାବରେ କୋଟିପତି କିରାଣୀ ଇଏ କୋଟିପତି କିଭଳି ଭାବରେ ଏତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଆୟ କରିଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଭୁରଞ୍ଜନ।
ଓକେ, ଏ ଯୋଉ କିରାଣୀ ଅଛନ୍ତି ସୁଶୀଲ କୁମାର ସେନାପତି, ତାଙ୍କ ନାଁରେ ଅଭିଯୋଗ ସବୁ କ'ଣ ଥିଲା? ଦୁର୍ନୀତିର ଅଭିଯୋଗ ପୂର୍ବରୁ ଥିଲା କି?
ପୂର୍ବରୁ ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସ ପାଖରେ। ସେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତିନିଟା ଟିମ୍ ଗଠନ କରି ଆଜି ରେଡ୍ କରିଛି ବିଭୁରଞ୍ଜନ।
ଓକେ, ସେ କେତେ ବର୍ଷ ହେଲାଣି ଚାକିରି କରୁଥିଲେ ଏବଂ କେଉଁ କେଉଁ ବିଭାଗର ଦାୟିତ୍ୱ ବା କେଉଁ କେଉଁ ଦାୟିତ୍ୱରେ ସେ ଥିଲେ?
ଦେଖନ୍ତୁ, ସେ ପ୍ରଥମେ ଜୁନିୟର କିରାଣୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେ ଭିଜିଲାନ୍ସ ଏ ଯୋଉ ଆମର ସିନିୟର କିରାଣୀ ଭାବରେ କାର୍ଯ୍ୟରତ ଅଛନ୍ତି। ଜି ଉଦୟଗିରି ବ୍ଲକର ତହସିଲ ଅଫିସରେ କାର୍ଯ୍ୟରତ ଅଛନ୍ତି ସିନିୟର କିରାଣୀ ଭାବରେ।
ଓକେ, ତାହେଲେ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି ଏବଂ ରେଡ୍ ପରେ ହିଁ ପ୍ରକୃତରେ ତାଙ୍କର କେତେ ରହିଛି ବେଆଇନ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ସେ ଠୁଳ କରିଛନ୍ତି ତାହା ସ୍ପଷ୍ଟ ହେବ। ଏ ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ଅଶ୍ୱିନ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।